ବାଜୁଛି ଢାକ୍ ବାଜା ଆଉ ବାଜାର ତାଳେ ତାଳେ ଦୁଲୁକୁଛି ପୂଜା ମଣ୍ଡପ। ଦେବୀ ଦୁର୍ଗାଙ୍କର ନବମୀ ପୂଜା ସରିବା ପରେ ନାଚ ଗୀତରେ ମସଗୁଲ ହୋଇଛନ୍ତି ଶ୍ରଦ୍ଧାଳୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଅଟଳାସ୍ଥିତ ଏକ ଆପାର୍ଟମେଣ୍ଟରେ। ଭିନ୍ନ ଭିନ୍ନ ଅଞ୍ଚଳରୁ ଆସି ରାଜଧାନୀରେ ରହୁଥିବା ଏହି ପରିବାର ଏକାଠି ହୋଇ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଦେବୀ ଦୁର୍ଗାଙ୍କ ପାଖରେ ପାରମ୍ପରିକ ନାଚ ଗୀତରେ ନିଜକୁ ହଜାଇ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଦେବୀ ଦୁର୍ଗା ଘରକୁ ଆସିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି। ତ ଇଏ ହେଉଛି ଖୁସିର ମାହୋଲ, ଇଏ ହେଉଛି ଆନନ୍ଦର ମାହୋଲ। ସେ ଆନନ୍ଦର ମାହୋଲକୁ ଏଭଳି ସବୁ ମହିଳାମାନେ ନାଚି ନାଚି ପାଳନ କରୁଛନ୍ତି, ମାଙ୍କୁ ଆହ୍ୱାନ କରୁଛନ୍ତି। ମା ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ସେତେବେଳେ ଝିଅ ବି ଖୁସ, ମା ବି ଖୁସ, ସଭିଏଁ ଖୁସ। ଆଉ ନାଚି ନାଚି ଦେବୀଙ୍କ ପାଖରେ ଆରାଧନା କରୁଛନ୍ତି, ନାଚି ନାଚି ମାଙ୍କ ପାଖରେ ନିଜ ମନ କଥା କହୁଛନ୍ତି। ଆଉ ଏଇ ଜାଗାରେ ଯେତେବେଳେ ଦେବୀଙ୍କର ପୂଜା ହେଉଛି, ସେଇ ସମୟରେ ଦେବୀଙ୍କ ତ ପୂଜା କରୁଛନ୍ତି, ସେଇ ସମୟରେ ଏମିତି ନାଚି ନାଚି ମାଙ୍କୁ ନିଜ ମନ କଥା କହୁଛନ୍ତି। ସାଧାରଣତଃ କୌଣସି ଜାଗାରେ ଗୁଜୁରାଟର ଲୋକ ଥିବେ, ରାଜସ୍ଥାନର ଲୋକ ଥିବେ, ଅଲଗା ଅଲଗା ପରମ୍ପରା ଥିବ, କିନ୍ତୁ ଏଇଠି ସଭିଏଁ ହେଉଛନ୍ତି ଭିନ୍ନ ଭିନ୍ନ ଜାଗାର ଆସୁଛନ୍ତି। ଢାକ ବାଜା ବାଜୁଛି ଆଉ ଢାକ ବାଜାର ତାଳେ ତାଳେ ସଭିଏଁ ଏମିତି ନାଚୁଛନ୍ତି। କେତେ ଆନନ୍ଦ ଲାଗୁଛି, କେତେ ଖୁସି?
ବହୁତ ଖୁସି ଲାଗୁଛି। Myself Sasmita Patra from Bhubaneswar. ମୁଁ ବି ଏଇଠି ଫାର୍ଷ୍ଟ ଟାଇମ୍ ପୂଜା ଏନ୍ଜୟ କରୁଛି ଏଇ ଆପାର୍ଟମେଣ୍ଟରେ। ଲାଷ୍ଟ 3 ବର୍ଷ ରାଞ୍ଚିରେ ଥିଲି, ତ ଏଇଠି ପୂଜା ବହୁତ ହି ଭଲ ହୁଏ, ବହୁତ ହି ସମସ୍ତେ ମିଶିକି ମନାନ୍ତି, ତ ବହୁତ ମଜା ଲାଗେ। ଆମର ଏଠି 5 ଦିନ ବହୁତ ବହୁତ ଭଲସେ ସେଲିବ୍ରେସନ୍ କରାଯାଉଛି। ଫାର୍ଷ୍ଟ ଦିନ ଭଜନ ସନ୍ଧ୍ୟା ଥିଲା, ଆଉ କାଲି ଆମର କଲଚରାଲ ପ୍ରୋଗ୍ରାମ ଥିଲା, ଆଉ ଆଜି ବି ଯେଉଁ ଏସବୁ ଡ୍ୟାନ୍ସ ଅଛି। ତ ଆମେମାନେ ବହୁତ ହି ଏନ୍ଜୟ କରୁଛୁ ଆଉ ମାଆଙ୍କୁ ବହୁତ ଭଲସେ ପୂଜା କରିକି ଆମେ ଏ ବର୍ଷ ଯେମିତି ବହୁତ ସମସ୍ତେ ଖୁସିରେ ରହିବେ, ସେଇଟା ହିଁ।
ଦେବୀଙ୍କୁ ପୂଜା ବି ଚାଲିଛି ଆଉ ତା ଭିତରେ ସଭିଏଁ ଏମିତି ମାଙ୍କୁ ଡାକୁଛନ୍ତି। ଏଇଠି ସବୁ ଆପାର୍ଟମେଣ୍ଟରେ ଆପଣ ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି, ସମସ୍ତଙ୍କର କଲଚର ଅଲଗା, କିନ୍ତୁ ଏଇଠି ସଭିଏଁ ଏକାଠି।
ହଁ, ଡେଫିନେଟଲି ମାଙ୍କ ପାଖରେ ଆମେ ସମସ୍ତେ ସମାନ। ମା ସମସ୍ତ ଯେତେ ବି ଭକ୍ତ ଅଛନ୍ତି, ସମସ୍ତଙ୍କୁ ସେମ୍ ଦୃଷ୍ଟିରେ ଦେଖନ୍ତି। ତ ଆମେ ଆଜି ଏତେ ବଡ଼ ପର୍ବରେ ସମସ୍ତେ ସମାନ। ମାଙ୍କ ପାଖରେ ଆଟଲିଷ୍ଟ ତ ସବୁ ଭକ୍ତ ସମାନ, ଆଉ ମାଙ୍କ ପାଖରେ କିଛି ଭେଦଭାବ ନାହିଁ। ତ ଡେଫିନେଟଲି ଆମେ କ'ଣ ପାଇଁ ଭେଦଭାବ ହୁଏ? ଖୁସି ହବ, ଏନ୍ଜୟ କରିବ ଆଣ୍ଡ ଫେଷ୍ଟିଭାଲ।
ନିଶ୍ଚୟ, ଇଏ ହେଉଛି ଖୁସିର ମାହୋଲ। ସମସ୍ତେ ଇଏ କେତେ ଆନନ୍ଦର ମାହୋଲ କି ଘରଠାରୁ ଦୂରରେ ଥାଇକି, ଆପାର୍ଟମେଣ୍ଟରେ ରହିକି ବି ନିଜ କଲଚରକୁ ଆମେ ଭୁଲି ନାହାନ୍ତି।
କଲଚର ତ ଡେଫିନେଟଲି ଭୁଲିବା କଥା ନୁହେଁ। ଅବଭିୟସଲି ଏଇଟା ହିଁ ଆମର ଆମ ଏନସେଷ୍ଟର୍ସ ଆମକୁ ଦେଇଛନ୍ତି। ଆଉ ରହିଲା ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସବୁ ବର୍ଷ ସାରା ଥାଉ, ଆଉ ସମସ୍ତେ ଗ୍ରୋ କରନ୍ତୁ ନିଜ ଲାଇଫରେ। Thank you.
କେତେ ଆନନ୍ଦ ଲାଗେ ଯେତେବେଳେ କେହି କାହାକୁ ଚିହ୍ନି ନଥିବା, କିନ୍ତୁ ଆପାର୍ଟମେଣ୍ଟରେ ସମସ୍ତେ ଗୋଟେ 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 ପରିବାର।
କେହି କାହାକୁ ଚିହ୍ନିବା ଦରକାର ନାହିଁ। ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ବହୁତ ଏନ୍ଜୟ କରୁଛୁ। ମାଙ୍କର ବହୁତ ବହୁତ ଧନ୍ୟବାଦ। ସବୁ ବର୍ଷ ଆମ ଆପାର୍ଟମେଣ୍ଟକୁ ଏମିତି ଆସନ୍ତୁ ଆଉ ଏମିତି ଖୁସି ବାଣ୍ଟିକି ଯାଆନ୍ତୁ।
ମା ଆସିଛନ୍ତି, ଇଏ ଖୁସିର କଥା।
ବର୍ଷକରେ ଏଇ ଗୋଟେ ଦିନକୁ ଆମେ ଅନେଇକି ଥାଉ କି କୋଉଦିନ ଆମେ ଏଇ ଜିନିଷକୁ ଏନ୍ଜୟ କରିବୁ। ଆଜି ବହୁତ ଖୁସି, ଖୁସିର ଲିମିଟ୍ ନାହିଁ, ୱାର୍ଡସ୍ ବି ନାହିଁ ଏକ୍ସପ୍ରେସ୍ କରିବାକୁ। ବହୁତ ଖୁସି। Thanks two ମା। ବର୍ଷର ଥରେ ସେ ବିରାଜମାନ ହେଉଛନ୍ତି, ଆମକୁ ଏ ସୁଯୋଗ ଦେଉଛନ୍ତି।
ନିଶ୍ଚୟ, ମା ଯେତେବେଳେ ଆସିଛନ୍ତି, ମା ପାଖରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ସମସ୍ତେ କହୁଛନ୍ତି କି ମାଙ୍କ ପାଖରେ ନିଜ ମନ କଥା କହୁଛନ୍ତି, ନାଚି ନାଚି ମନ କଥା କହୁଛନ୍ତି।
ମନ କଥା କହିବାର ଅଛି। मस्त मौला होके डांस करना, और कुछ नहीं चाहिए। और कुछ बोलूं?
यहाँ पे सब अपने आप को भूल चुके हैं, बस एक ही है कि माँ को दर्शन करना है और मस्त मौला है।
उसके सामने डांस कर रहे हैं, खुद ही हम मस्त मौला हो गए। बहुत thank you, thank you connecting.
ଦେବୀଙ୍କ ପାଖରେ ନୃତ୍ୟ କରିବା ଆଉ ନୃତ୍ୟ କରି କରି ନିଜକୁ ହଜେଇ ଦେବା। ଦେବୀଙ୍କ ପାଖରେ ନୃତ୍ୟ କରି କରି ନିଜକୁ ହଜେଇ ଦଉଛନ୍ତି ଆପଣ।
ହଁ।
କେତେ ଖୁସି ଲାଗେ ଦେବୀ ଯେତେବେଳେ ଆସନ୍ତି?
ବହୁତ ଖୁସି ଲାଗେ। ଆମେ ଏଠି 8 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଆମେ ଏଥିରେ ଭାଗ ନେଉଛୁ। ସମସ୍ତେ ଖୁସିରେ ଏନ୍ଜୟ କରନ୍ତି।
ବାଜା ବାଜୁଛି, ପାଦ ଉଠୁଛି ଆଉ ସଭିଏଁ ଏକାଠି ହୋଇକି ନାଚୁଛନ୍ତି ଏଇ ଜାଗାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।